ପାଟଣାଗଡରେ କପାମଣ୍ଡିର ଉଦଘାଟନ କଲେ ବଲାଙ୍ଗୀର ଜିଲ୍ଲାପାଳ। ଧଳା ସୁନାର ଅଞ୍ଚଳ ପାଟଣାଗଡ଼ରେ କପା ଚାଷୀମାନେ କିପରି ତାଙ୍କ କଷ୍ଟ ଉପାର୍ଜିତ କପାକୁ ଉଚିତ ମୂଲ୍ୟରେ ବିକିପାରିବେ, ସେଥିପାଇଁ ପ୍ରଶାସନ ସବୁବେଳେ ସଜାଗ ଥିବାବେଳେ କପା ଉତ୍ପାଦନ ସମୟ ହୋଇଥିବାରୁ ଯୋଗୀମୁଣ୍ଡା ଆର୍ଏମ୍ସି ଠାରେ କପାମଣ୍ଡିର ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। କପାମଣ୍ଡି ହେବା ଦ୍ୱାରା ଚାଷୀମାନେ ଉଚିତ ମୂଲ୍ୟ ପାଇବେ ସହ କଳାବଜାର କମ୍ ହେବ ବୋଲି ଜିଲ୍ଲାପାଳ ଚଞ୍ଚଳ ରଣା କହିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଆମେ ଯୋଗୀମୁଣ୍ଡା ପୁରା ଜିଲ୍ଲାରେ ଆଜିଠୁ କଟନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆଉ ସେଥିରେ CCI ମାନେ ପାର୍ଟିସିପେଟ୍ ନେଉଛନ୍ତି, ବିଭିନ୍ନ ଟ୍ରେଡର୍ସ, ଜିନିଂ ମିଲ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ RMC ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା। ସେଥିରେ MSPରେ CCI କିଣିବ ଏବଂ MSPରୁ ଏବଭ୍ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ MSP ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସବୁ ସଚେତନତା ମଧ୍ୟ କରବାର ଲାଗି ପ୍ଲାନ୍ ରହିଛି। ଆଉ ତା ଛଡ଼ା ଆମର ଯେଉଁ MSP ଆଉ କଟନର କ୍ୱାଲିଟି ଗ୍ୟାରେଣ୍ଟି ରହିବା ଆଉ ତା ହିସାବରେ କେତେ ପଇସା ପାଇବାର କଥା, ସେ ବାବଦରେ ମଧ୍ୟ RMC ତାଙ୍କର ମାଇକିଂ ମଧ୍ୟ ସବୁ ଗାଁ ଗାଁ ଇଏରେ କରିବେ।